ଆଉ କିଛି ଘଣ୍ଟାର ଅପେକ୍ଷା, ସାମ୍ନାକୁ ଆସିବ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବର ଫଳାଫଳ। ଏହାକୁ ନେଇ ଦେଶବାସୀ ଯେତିକି ଉତ୍ସାହିତ, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ପଡ଼ୋଶୀ ଦେଶ ମଧ୍ୟ। ସବୁଠୁ ବଡ଼ କଥା ହେଉଛି, ଭାରତର ନିର୍ବାଚନୀ ଏକ୍ଜିଟ୍ ପୋଲ୍ ଦେଖି ପାକିସ୍ତାନ ଛାନିଆ ହୋଇପଡ଼ିଛି। ପାକିସ୍ତାନ କହିଛି, ଯଦି ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ପାକିସ୍ତାନ ପ୍ରତି ଆକ୍ରମଣାତ୍ମକ ନୀତି ଆପଣାଇବେ। ସେପଟେ କିନ୍ତୁ ଚୀନର ସ୍ୱର ବଦଳୁଥିବା ଦେଖିବାକୁ ମିଳିଛି। ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ କୁହାଯାଇଛି, ଯଦି ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଭାରତ ଓ ଚୀନର ବନ୍ଧୁତା ମଜବୁତ ହେବ। ବୈଦେଶିକ ନୀତି ଓ କୂଟନୀତି ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ବୋଲି ଆଶା ରଖିଛି ଚୀନ। ସେହିପରି ବ୍ରିଟେନ ଖବରକାଗଜ ଦ ଗାର୍ଡିଆନରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଏଥରକ ମଧ୍ୟ ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରି ଇତିହାସ ରଚିବାକୁ ଯାଉଛି। ସେହିପରି ରୁଷର ପ୍ରମୁଖ news channel Russia TV exit poll ଉପରେ ପ୍ରତିକ୍ରିୟା ରଖିଛି। ମୋଦି ପୁଣି ଥରେ ଇତିହାସ ରଚିବେ ବୋଲି ବ୍ରିଟେନ ଆଶା କରୁଛି। ବାଂଲାଦେଶ, ସାଉଦି ଆରବ, ତୁର୍କୀ ଓ ଅନ୍ୟ କିଛି ଦେଶମାନେ ଏକ୍ଜିଟ୍ ପୋଲ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି।